କାନ୍ଥରେ ଫସିଲା ଶିଶୁର ମୁଣ୍ଡ। ପିଲର ଆଉ କାନ୍ଥ ମଝିରେ ଫସିଗଲା ଶିଶୁ। ଖେଳୁ ଖେଳୁ ଘଟିଗଲା ଅଘଟଣ। କାନ୍ଥରେ ଫସିଯାଇ ଶିଶୁଟି ଆଉ ବାହାରି ପାରିନଥିଲା। ଓହଳି ହେଇ କାନ୍ଥରେ ଲାଗିକି ରହିଲା ଶିଶୁଟି। ଏପଟେ ହାତ ଗୋଡ଼ ଓ ସେପଟେ ମୁଣ୍ଡ ମଝିରେ ଥିଲା କାନ୍ଥ। ଏମିତି ଭାବେ ମୁଣ୍ଡଟି ଫସିଥିଲା ଯେ ଭୟରେ ଚିତ୍କାର କରିଥିଲା ଶିଶୁଟି। ଶିଶୁଟିର ଚିତ୍କାର ଶୁଣି ଧାଇଁ ଆସିଲେ ଲୋକେ। କ'ଣ କରିବେ, କେମିତି ଉଦ୍ଧାର କରିବେ, କାହାରି ମୁଣ୍ଡରେ ପଶୁନଥାଏ କିଛି। ଏହାରି ଭିତରେ ଅଗ୍ନିଶମ ବିଭାଗ କର୍ମୀ କାନ୍ଥ କାଟି ଶିଶୁଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ହଁ ଆଜ୍ଞା, ଘଣ୍ଟାଏ କାଳ କାନ୍ଥରେ ଫସିଲା ଶିଶୁର ମୁଣ୍ଡ। କାନ୍ଥ ଖୋଳି ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଘଟଣା ଘଟିଛି ଗୋପାଳପୁର ଥାନା ଅନ୍ତର୍ଗତ ଆଲୋକନଗରରେ ଥିବା ଶିଶୁ ଫିଜିଓଥେରାପି କେନ୍ଦ୍ରରେ। ସେଠାରେ ଶିଶୁ ଜଣକ ତାଙ୍କ ପରିବାର ସହ ଥେରାପି ନେବାକୁ ଆସିଥିଲା। ଖେଳୁଥିବା ସମୟରେ ଅସାବଧାନତା ବଶତଃ ସେ କାନ୍ଥ ଓ ପିଲାର ମଝିରେ ଫସିଯାଇଥିଲା। ପ୍ରଥମେ ପରିବାର ଲୋକେ ଓ ଥେରାପି କେନ୍ଦ୍ର ଷ୍ଟାଫ୍ମାନେ ବାହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ନ ହେବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବ୍ରହ୍ମପୁର ଅଗ୍ନିଶମ ବିଭାଗ କର୍ମୀମାନେ ଯାଇ ଶିଶୁକୁ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ବାହାରି ପାରିଲା ନାହିଁ। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଫସି ରହିଥିବାରୁ ପିଲାଟି କାନ୍ଦି ଚାଲିଥିଲା। ଶେଷରେ ପାଖ କାନ୍ଥକୁ ଗାତ କରି ସାମାନ୍ୟ ଭାଙ୍ଗି ଶିଶୁକୁ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ତେବେ କହିବାକୁ ଚାହିଁବୁ ଯେ ଅଭିଭାବକମାନେ ନିଜର ଛୋଟ ଛୋଟ ପିଲାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ଖାସ୍ ଯତ୍ନବାନ ହୁଅନ୍ତୁ। ନଚେତ୍ ଅବୋଧ ଶିଶୁମାନେ ଖେଳରେ ଖେଳରେ କେତେବେଳେ ଯେ ବିପଦରେ ପଡ଼ିଯିବେ, ଆପଣଙ୍କୁ ବି ଧାରଣା ନଥିବ। ଗଞ୍ଜାମ ବ୍ରହ୍ମପୁରରୁ ମାନସ ବିଶ୍ୱାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।